ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉତ୍ତର ଓଡିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଏଥିପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଦୁଇ ଜିଲ୍ଲା ହେଉଛି ବାଲେଶ୍ୱର, ମୟୂରଭଞ୍ଜ। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7 ଜିଲ୍ଲା ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଯାଜପୁର। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା ଡବଲ ଡୋଜ୍ ଟିକାକରଣ 1 କୋଟି ଟପିବ। ଏପର୍ଯ୍ୟନ୍ତ 99,22,845 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଟିକାକରଣ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,40,74,450 ଜଣ ଟିକା ନେଇଛନ୍ତି। ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605। ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ରହିଛି। ବ୍ରହ୍ମପୁର, ଭୁବନେଶ୍ୱର ମ୍ୟୁନିସିପାଲିଟି ସହିତ ରିଆମାଳ, ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ ଟିକାକରଣ 100% ହୋଇଛି। 3540 ଗାଁରେ ବି 100% ପ୍ରଥମ ଡୋଜ୍ ଟିକାକରଣ କରାଯାଇଛି। ଯେଉଁମାନେ ଦ୍ୱିତୀୟ ଟିକା ନେଇନାହାନ୍ତି, ସେମାନେ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଆର୍ଏମ୍ଆର୍ସି ଷ୍ଟଡି ଅନୁସାରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ସୃଷ୍ଟି ହେଉଥିବା ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
3,40,74,000 ଟିକାକରଣ ଆମେ କରିସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ହେଉଛି 2 କୋଟି 41 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ହେଉଛି 99 ଲକ୍ଷ। ଆଜି ତାହା 1 କୋଟିରେ ପହଞ୍ଚିବ ସେକେଣ୍ଡ ଡୋଜ୍ଟା। ତାର ଅର୍ଥ ଆମର 32% ଲୋକ ଯେତିକି ହିତାଧିକାରୀ ଅଛନ୍ତି, ସେମାନେ ଅଲରେଡ଼ି ଉଭୟ ଡୋଜ୍ ନେଇସାରିଲେଣି। ଆଉ ୟା ମଧ୍ୟରେ ଆମର କେତେ ଗୁଡ଼ିଏ ବ୍ଲକ ଆଉ ମ୍ୟୁନିସିପାଲିଟି ଏବଂ ଭିଲେଜ 100% ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଦୁଇଟା ମ୍ୟୁନିସିପାଲିଟି, ଗୋଟେ ହେଉଛି ଭୁବନେଶ୍ୱର ଏବଂ ଆଉ ଗୋଟେ ବ୍ରହ୍ମପୁର ମ୍ୟୁନିସିପାଲିଟି, ସେଗୁଡ଼ାକ 100% ହେଇସାରିଲାଣି। ଆଉ ଯେଉଁ ପାଞ୍ଚଟା ବ୍ଲକ ଅଛି, ଦେଓଗଡ଼ ଜିଲ୍ଲାର ରିଆମାଲ, କନ୍ଧମାଳ ଜିଲ୍ଲାର ଟିକାବାଲି, ଜି ଉଦୟଗିରି, ରାଇକିଆ ଏବଂ ଗଞ୍ଜାମର ବେଲଗୁଣ୍ଠା, ଏଇ ଯେଉଁ ବ୍ଲକ ଗୁଡ଼ାକରେ ଅଲରେଡ଼ି 100% ଫାଷ୍ଟ ଡୋଜ୍ ଟିକାକରଣ ହେଇସାରିଲାଣି। ଏବଂ ଆମର ଯେତିକି ଭିଲେଜ ଅଛି, ତା ଭିତରୁ 3540ଟି ଗାଁ ଅଲରେଡ଼ି 100% ପ୍ରଥମ ଡୋଜ୍ ଟିକାକରଣ ବର୍ତ୍ତମାନ ସରିଲାଣି। ତେଣୁ ଆମର ଯେତିକି ବର୍ତ୍ତମାନ ଟୀକା ମହଜୁଦ ଅଛି, ପ୍ରାୟ 25,62,000 ଡୋଜ୍ ଟୀକା ଅଛି। ତେଣୁ ଆମେ ଯେତେ ଶୀଘ୍ର ସମ୍ଭବ ଚେଷ୍ଟା କରିବୁ ଯେମିତି ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଗୋଟେ ଫାଷ୍ଟ ଡୋଜ୍ ନେବେ।
ବଲାଙ୍ଗୀର ପୋଲିସ ହେଫାଜତରୁ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ତଥା ସଭାପତି ଗୋବିନ୍ଦ ସାହୁ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ପୋଲିସ କର୍ମଚାରୀଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ କନେଷ୍ଟବଳ ରାକେଶ ବିଶ୍ୱାଳ, କନେଷ୍ଟବଳ ଦୟା ଜାନି ଏବଂ କନେଷ୍ଟବଳ ରବୀନ୍ଦ୍ର ଝିଲେନୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଗୋବିନ୍ଦଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଛି। ଗତ 12 ତାରିଖରେ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ମମିତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ବଲାଙ୍ଗୀର ପୋଲିସ କଳାହାଣ୍ଡି ମହାଲିଙ୍ଗ ଯାଇ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ନେଇ ଆସିଥିଲା। ମମିତାଙ୍କ ଲ୍ୟାପଟପ୍ ଜବତ କରି ତଦନ୍ତ ଚଳାଇଥିଲା, କିନ୍ତୁ ଏଯାଏ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିନାହିଁ। ଏପଟେ ଗୋବିନ୍ଦଙ୍କୁ ବଲାଙ୍ଗୀର ପୋଲିସ ବାରାକରେ ରଖାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦ ଚମ୍ପଟ ମାରିଥିଲେ। ଗତକାଲି ରାତି ତମାମ ପୋଲିସର ପ୍ରାୟ 10ରୁ ଅଧିକ ଟିମ୍ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଯାଇ ଖୋଜାଖୋଜି କରିଥିଲେ। ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ଛତିଶଗଡ଼ ସୀମା ସିଲ୍ କରାଯାଇ ଗୋବିନ୍ଦଙ୍କର ତଲାସି ଜାରି ରହିଛି।
ଏକା ନିଖୋଜ କରିଦେଇଛେ, ମୋର୍ ଝିଅକୁ ନାପତା କରିଦେଇଛେ ସେ, ଆଉ କିଛି ପତା ନାହିଁ। ସେ ଗୋବିନ୍ଦ ସାହୁ ଏକା, ସେ ଗୋବିନ୍ଦ ସାହୁ ଏକା ଘରୁ ଡକାଲା, ମିଟିଂରେ ଆ ବୋଲି ସେ କହିଲା, ଆର୍ ସେନୁ ସେ ତାକେ ଭୁର୍ତି ସୁର୍ତି କରି ସେ ଆର୍ ନିଖୋଜ କରିଦେଇଛେ। ପୋଲିସ କହୁଛେ, ତମେ ଅଚିନ୍ତାରେ ଥ, ମୁଇଁ ଛୁଆକେ ବାହାର କରମି, ଛୁଆ ଜୀବିତ ଅଛେ। ସେ ଏତେ ଦିନ ହେଲା, 13-14 ଦିନ ହେଲା ଆମେ ତ ତୁ ପଡ଼ିଥିଲୁ, ଆର୍ ଇଛନ୍ ତ ସେ ତାକେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ସେ ତାକେ ଫେରାଲ କରିଦେଇଛନ୍। ଇଛନ୍ ମୋର୍ ଝିଅ ଦରକାର, ମୋକେ କିଛି ଦରକାର ନାହିଁ।